ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମିତ୍ର, ମୁଁ ଜାଣିଛି ଯେ ଏଥିରେ ତମର ଇଚ୍ଛା ନାହିଁ, କିନ୍ତୁ ମୋ ଶରଣାଗତ ହବାର ଆଉ ମୋ ଦର୍ଶନ କରିବାର ଫଳ ଅମୋଘ ଅଟେ। ତେଣୁ ମୁଁ ପୟୋଧିର ପବିତ୍ର ଜଳରେ, ଯେଉଁଥିରେ କି ସମସ୍ତ ନଦୀର ଆଉ ସମସ୍ତ ତୀର୍ଥର ଜଳର ସମାବେଶ ହେଇଛି, ତମର ଅଭିଷେକ କରୁଛି।
ଯାହାର ଆଶିଷ ପାଇବା ପାଇଁ କି ଶିବ ବ୍ରହ୍ମା ବି ପାଗଳ, ସେ ଆଶିଷ ଆଜି ପାଏ ବିଭୀଷଣ, କେତେ ବଡ଼ ତା କପାଳ।
ଲଙ୍କାପତି ମହାରାଜ ବିଭୀଷଣ, ଲଙ୍କାର ରାଜ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ହଉ।
ଲଙ୍କା ନରେଶ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର, ମହାରାଜ ବିଭୀଷଣଙ୍କର।
ଶୁକ।
ଯେମିତି ମୂର୍ଖ ଆଗରେ ବିନମ୍ରତା ଦେଖେଇବା ଆଉ କୁଟିଳ ସାଙ୍ଗରେ ପ୍ରୀତି କରିବା ବ୍ୟର୍ଥ ହେଇଥାଏ, ଯେମିତି ମୋହ ମମତାରେ ଫାନ୍ଦି ହେଇଥିବା ଲୋକକୁ ଜ୍ଞାନର ଉପଦେଶ ଦେବା ଆଉ ଅନୁର୍ବର ଭୂଇଁରେ ବୀଜ ବୁଣିବା ବିଫଳ ହେଇଥାଏ, ସେହିପରି ତୋ ଭଳି ଅହଙ୍କାରୀର ସାମ୍ନାରେ ରାମର ବିନମ୍ର ପୂଜାର କିଛି ମୂଲ୍ୟ ରହିଲାନି।
मंगल भवन अमंगल हारी, द्रवहु सुदशरथ अजिर बिहारी। सीताराम चरित अति पावन, मधुर सरस अरु अति मन भावन।
ଏଇ ତ ଆସିଲେଣି।
କଣ କହିଲେ ରାଜମାତା?
ମାଙ୍କର ବି ଏଇ ମତ ଯେ ଶ୍ରୀରାମଙ୍କ ଚରଣରେ ଆଶ୍ରୟ ନେ।
ତେବେ ଯିବା। ହଁ।
ଚାଲିଲେ ହରସେ ରଘୁପତିଙ୍କ ପାଶେ, ଶ୍ରୀରାମ କରୁଣା ଭାଗେ ଥିଲାଟି ଶେଷେ, ଶ୍ରୀରାମ କରୁଣା ଭାଗେ ଥିଲାଟି ଶେଷେ। ଯୋଉ ଚରଣର ପାଦୁକାକୁ ନେଇ ଭରତ ନିତ୍ୟ ପୂଜଇ, ସେ ଚରଣର ପରଶ ମିଳିବ ଦେଖିବା ନେତ୍ର ପୁରାଇ, ଦେଖିବା ନେତ୍ର ପୁରାଇ। କରୁ କରୁ ଏଇ ସବୁ କଥାର ବିଚାର, ସପ୍ରେମେ ସମ୍ଭ୍ରମେ ସର୍ବେ ଲଙ୍ଘନ୍ତି ସାଗର। ଆକାଶେ ବିଭୀଷଣଙ୍କୁ କପି ମାନେ ଦେଖି, ଶତ୍ରୁ ବୋଲି ଭାବି ତାଙ୍କୁ ଦେଖନ୍ତି ନିରେଖି, ଶତ୍ରୁ ବୋଲି ଭାବି ତାଙ୍କୁ ଦେଖନ୍ତି ନିରେଖି।
ହେଇ ଦେଖ, ଶତ୍ରୁର କେହି ଦୂତ ଆସୁଛନ୍ତି।
ଯାଅ, ଯାଇ ମହାରାଜ ସୁଗ୍ରୀବଙ୍କୁ ଖବର ଦିଅ।
ମହାରାଜ ସୁଗ୍ରୀବ ଅଛନ୍ତି?
ଶ୍ରୀରାମ ପ୍ରଭୁଙ୍କର ଆଜ୍ଞା,
ଯେ ଛାଉଣିର ଚାରିପଟରେ ସବୁବେଳେ ପ୍ରହରା ରହିବା ଆବଶ୍ୟକ।
ମହାରାଜଙ୍କର ଜୟ ହେଉ।
କୁହ।
ମହାରାଜ, କିଛି ଲୋକ ଆକାଶ ମାର୍ଗରେ ଲଙ୍କା ଆଡୁ ଆମ ଆଡକୁ ଆସୁଛନ୍ତି।
ଲଙ୍କା ଆଡୁ?
ହଁ ମହାରାଜ।
ତେବେ ପ୍ରଭୁ ଶ୍ରୀରାମଙ୍କ କହିବା ଉଚିତ ଅଟେ। ଆମେ ସବୁବେଳେ ସତର୍କ ରହିବା ଦରକାର। ଆସ ଯିବା। ଏମିତି ରହସ୍ୟମୟ ଭାବରେ ଆସିବାର ସାହସ କରିଥିବା ତମେ କିଏ? କୋଉଠୁ ଆସିଛ? କଣ ପାଇଁ ଆସିଛ? ସାବଧାନ, ସବୁ ସତ କହିବ।
ମୁଁ ଯାହା କହିବି ସତ କହିବି, କାରଣ ମିଥ୍ୟା କହିବା ମୋର ସ୍ୱଭାବ ନୁହେଁ। ଯଦି ମୋର ଅନୁମାନ ଠିକ୍ ହୁଏ, ତେବେ ଆପଣ କିଷ୍କିନ୍ଧା ନରେଶ ବାନର ରାଜା ସୁଗ୍ରୀବ ନା?
ତମ ଅନୁମାନ ଠିକ। ଏବେ ନିଜ ପରିଚୟ ଦିଅ।
ହେ କପିରାଜ, ମୋ ପ୍ରଣାମ ସ୍ୱୀକାର କର। ମୁଁ ଲଙ୍କପତି ମହାରାଜ ରାବଣର ସାନ ଭାଇ। ମୋ ନାଁ ବିଭୀଷଣ। ଯେବେଠୁ ସେ ଦେବୀ ସୀତାଙ୍କୁ ହରଣ କରି ନେଇଗଲେ, ଆମ ଭିତରେ ମତଭେଦ ବଢ଼ି ଚାଲିଲା। ମୁଁ ବାରମ୍ବାର ଏକଥା କହିବା ପରେ ଯେ ଦେବୀ ସୀତାଙ୍କୁ ସମ୍ମାନର ସହିତ ଫେରାଇ ଦିଅନ୍ତୁ, ସେ ମୋତେ ବହୁତ କଠୋର କଥା କହି ମୋର ଅପମାନ ବି କଲେ। ଏଣୁ ମୁଁ ମୋ ଘରଦ୍ୱାର ଛାଡ଼ି ପ୍ରଭୁ ଶ୍ରୀରାମଙ୍କ ପାଖକୁ ଶରଣ ନେବାକୁ ଆସିଛି। ଭଗବାନ ରାମ ଶରଣାଗତ ବତ୍ସଳ। ଆପଣ ଯାଇ ତାଙ୍କୁ ନିବେଦନ କରନ୍ତୁ ଯେ ବିଭୀଷଣ ତାଙ୍କର ଶରଣ ନେବାକୁ ଆସିଛି।
ଭଲ କଥା, ମୁଁ ଶ୍ରୀରାମଙ୍କୁ ତମ ସନ୍ଦେଶ ଜଣେଇ ଦଉଛି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତମେ ସେଇଠି ଥାଅ, ଆମ ଛାଉଣିକୁ ଆସିବାକୁ ଚେଷ୍ଟା ବି କରିବନି। ଏ 5 ଜଣଙ୍କ ଧ୍ୟାନ ରଖିଥିବ, ମୁଁ ନ ଆସିବା ଯାଏ ୟାଙ୍କୁ ତଳକୁ ଓହ୍ଲେଇବାକୁ ଦବନି।
ଯଥା ଆଜ୍ଞା ମହାରାଜ।
ପ୍ରଣାମ ପ୍ରଭୁ।
ଆସ ମିତ୍ର, ବସ।
ହେ ରଘୁନାଥ, ନିଜକୁ ଲଙ୍କାର ରାଜା ରାବଣର ସାନ ଭାଇ କହୁଥିବା ଗୋଟାଏ ଅସୁର ଆସିଛି। ଆପଣଙ୍କ ଶରଣାପନ୍ନ ହେବାକୁ ଚାହୁଁଛି। ନିଜର ପରିଚୟ ଦେଇ ସେ ଆପଣଙ୍କ ନିକଟକୁ ଆସିବାକୁ ଚାହୁଁଛି, କିନ୍ତୁ ସେ ଶତ୍ରୁର ଭାଇ। ତେଣୁ ଏ କଥାକୁ ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର ଯେ ତାକୁ ଏ ଶିବିରକୁ ଆସିବାକୁ ଅନୁମତି ଦିଆଯିବ ନା ନାହିଁ।
ଏ ବିଷୟରେ ଆପଣମାନଙ୍କର ମତ କ'ଣ?
ସମ୍ଭବତଃ ସେ ରାବଣର କେହି ଗୁପ୍ତଚର ହେଇପାରେ।
ଭାଇ ହଉ କି ଗୁପ୍ତଚର ହଉ, କିନ୍ତୁ ଆମର ଶତ୍ରୁ ତ। ଏ ମାୟାବୀ ରାକ୍ଷସଙ୍କୁ କି ଭରସା? ଶରଣ କଥା କହି ଆମ ଦଳରେ ମିଶି ଭିତରେ ଭିତରେ ଆମର ଅନିଷ୍ଟ କରିପାରନ୍ତି। ଆମର ବିଶ୍ୱାସ ଭାଜନ ହେଇ ଆକ୍ରମଣ ମଧ୍ୟ କରନ୍ତି।
ହଁ ବାନର ରାଜ, ମୋର କାହିଁ ଏଥିରେ ସନ୍ଦେହ ହେଉଛି। ସେମାନେ ଆଉ ଆମର କିଛି କ୍ଷତି କରିବାକୁ ଆସିନାହାନ୍ତି ତ?
ବାନର ରାଜ, ଯାହା ହୃଦୟରେ କପଟତା ଥିବ ସେ ଏମିତି ଖୋଲାଖୋଲି ଭାବେ ସାମ୍ନାକୁ ଆସିବନି। ତାକୁ ତାର ପରିଚୟ ପଚାରିବା ଆବଶ୍ୟକ। ସେ କିଏ ଆଉ ତାଙ୍କ ନାଁ କ'ଣ?
ସିଏ ତାଙ୍କ ନାଁ ବିଭୀଷଣ ବୋଲି କହିଲେ।
ବିଭୀଷଣ? ସେ କ'ଣ ତାଙ୍କ ନାଁ ବିଭୀଷଣ ବୋଲି କହିଲେ?
କାହିଁକି, ଏ ନାଁ ଶୁଣି କିଛି ଆଶଙ୍କା ହେଉଛି?
ଆଶଙ୍କା? ଆଶଙ୍କାର ରୂପ ତ ଆଶ୍ୱସ୍ତିରେ ପରିଣତ ହେଇଯିବ ଯଦି ସେ ପ୍ରକୃତରେ ଲଙ୍କାର ବୀର ବିଭୀଷଣ ହେଇଥିବେ।
ହନୁମାନ, ତମେ ଏମିତି କହୁଛ ଯେମିତି ବିଭୀଷଣ ଆମର ସ୍ୱଜନ ହିତୈଷୀ। ଏକଥା ଅସମ୍ଭବ। ଯେତେ ହେଲେ ସେ ରାବଣର ଭାଇ, ଗୋଟାଏ ରାକ୍ଷସ। ଇଚ୍ଛା ଅନୁସାରେ ରୂପ ଧାରଣ ମଧ୍ୟ କରିପାରେ। ରାକ୍ଷସଙ୍କ ଭିତରେ ଅନ୍ତର୍ଧାନ ହବାର ଶକ୍ତି ମଧ୍ୟ ଅଛି। ସେ ସୁଯୋଗ ନେଇ ଆମର କ୍ଷତି ମଧ୍ୟ କରିପାରେ।
ରାକ୍ଷସ ଜାତିର ସେ, ତେଣୁ ସେ ଦୁଷ୍ଟ ବା ଦୁର୍ଜନ ହେଇଥିବ ଏକଥା ଭାବିବା ଅନ୍ୟାୟ ଅଟେ। କୌଣସି ପ୍ରାଣୀ ଜାତିରୁ ଭଲ କି ମନ୍ଦ ହେଇନଥାଏ, ତା କର୍ମ ତାକୁ ଭଲ ବା ମନ୍ଦ କରିଥାଏ। ରାକ୍ଷସମାନଙ୍କ ମଧ୍ୟରେ ରାଜା ବଳିଙ୍କ ଭଳି ଧର୍ମାତ୍ମା ଆଉ ଦାନୀ, ପୁଣି ପ୍ରହ୍ଲାଦଙ୍କ ଭଳି ହରିଭକ୍ତ ବି ଅଛନ୍ତି ଶ୍ରୀ ଜାମ୍ବବାନ। ଠିକ୍ ସେମିତି ବିଭୀଷଣ ବି ଆପଣଙ୍କର ପରମ ଭକ୍ତ ପ୍ରଭୁ। ମୋତେ ସୀତାମାତା ବି ଏକଥା କହୁଥିଲେ ଯେ ବିଭୀଷଣ ନିଜ ଝିଅ ହାତରେ ଲୁଚେଇ କରି କେବେ କେବେ ତାଙ୍କ ପାଇଁ ଖାଦ୍ୟ ବି ପଠେଇଥାନ୍ତି।
ହେଇପାରେ ତାଙ୍କ ପୁତ୍ରୀ ସେତେବେଳେ ସହାନୁଭୂତି ବଶତଃ ଏସବୁ କରିଥାଇପାରେ, କିନ୍ତୁ ଆଜି ସ୍ଥିତି ବଦଳିଛି। ଲଙ୍କାରେ ସମସ୍ତେ ଜାଣିଥିବେ ଯେ ଏବେ ଶ୍ରୀରାମଙ୍କର ସେନା ସମୁଦ୍ରର ଅପର ପାର୍ଶ୍ୱରେ ପହଞ୍ଚି ସାରିଛି। ଏଇ ମୁହୂର୍ତ୍ତରେ ବିଭୀଷଣର ନିଜ ଭାଇର ଶତ୍ରୁ ପାଖକୁ ଆଗମନର ନା ଉଚିତ ସମୟ ଆଉ ନା ଉଚିତ ସ୍ଥାନ।
ଯିଏ ସଙ୍କଟରେ ନିଜର ସହୋଦର ଭାଇକୁ ଛାଡ଼ିଦିଏ, ତା ଉପରେ ଟିକେ ଭାବିଚିନ୍ତି ବିଶ୍ୱାସ କରିବା ଉଚିତ ହେବ ଭାଇ।
ଲକ୍ଷ୍ମଣ ଆଉ ଭରତ ପରି ଭାଇ ତ ଏ ସଂସାରରେ କ'ଣ, ତିନି ଲୋକରେ ବି ଦୁର୍ଲଭ। ତେଣୁ ତାଙ୍କ ମାପଦଣ୍ଡରେ କାହାକୁ ମାପିବା ଉଚିତ ନୁହଁ। ହେ ବାନର ରାଜ, ଆପଣ ସମସ୍ତଙ୍କ ବିଚାର ମୁଁ ଏକାଗ୍ରଚିତ୍ତ ହେଇ ଶୁଣୁଥିଲି। ଏବେ ଆପଣ ସମସ୍ତେ ମୋ ବିଚାର ଶୁଣନ୍ତୁ, ତାପରେ ଯାଇ ନିଷ୍ପତ୍ତି ନେବେ। ସମ୍ଭବତଃ ବିଭୀଷଣଠାରେ କିଛି ତ୍ରୁଟି ଥିବ, ତା ମନରେ କିଛି ଦୁର୍ଭାବନା ଥିବ, କିନ୍ତୁ ମୋର ଏକମାତ୍ର ପଣ, ଯିଏ ଶରଣକୁ ଆସେ ମୁଁ ତାକୁ ଅଭୟ ଦିଏ। ମିତ୍ରତାର ପ୍ରାର୍ଥନା କରୁଥିବା କେହି ଶରଣାର୍ଥୀ ହେଇ ଆସିଲେ ତାକୁ ଉପେକ୍ଷା କରିବା ଦୋଷାବହ। ଦୋଷୀକୁ ଆଶ୍ରୟ ଦେବା ହୁଏତ ସେ ଠକ ବି ହେଇଥାଉ ନା କାହିଁକି, ସତ୍ପୁରୁଷଙ୍କ ପାଇଁ ଉଚିତ। ଠକିବା ପାପ, ଠକିଯିବା ନୁହଁ।
ଆପଣଙ୍କ ନିଷ୍ପତ୍ତି ଉତ୍ତମ ପ୍ରଭୁ, ଆଉ ଧନ୍ୟ ଆପଣଙ୍କର ଆଦର୍ଶ। ଆମେ ତାଙ୍କର ସ୍ୱଜନ ନୋହୁଁ, ତଥାପି ସେ ଆପଣଙ୍କ ଶରଣକୁ ଆସିଛନ୍ତି। ମୋତେ ଏଥିରେ କିଛି ଛଳନା ଥିଲା ପରି ଲାଗୁନି।
ମୁଁ ଆପଣମାନଙ୍କ ବିଚାରରୁ ଏକ ଉଦାହରଣ ପ୍ରସ୍ତୁତ କରୁଛି, ଆପଣ ତାକୁ ମନ ଦେଇ ଶୁଣନ୍ତୁ। ପୂର୍ବ କାଳରେ ମହର୍ଷି କଣ୍ଡୁବଙ୍କ ପୁତ୍ର ମହାନ ସତ୍ୟବାଦୀ ମହର୍ଷି କଣ୍ଡୁ ଏକ ଧର୍ମ ସମ୍ବନ୍ଧୀୟ ନିର୍ଣ୍ଣୟ ଦେଇଥିଲେ। ଆର୍ତୋ ବା ଯଦିବା ଦୁଷ୍ଟଃ ପରେଷାଂ ଶରଣଂ ଗତଃ ହରେ ପ୍ରାଣାନାଂ ପରିତ୍ୟଜ୍ୟ ରକ୍ଷିତବ୍ୟଃ କୃତାତ୍ମନ୍। ଯଦି ଶତ୍ରୁ ବି ଶରଣାପନ୍ନ ହୁଏ ଆଉ ଦୟା ପ୍ରାର୍ଥନା କରେ, ତେବେ ତାକୁ ନିରାଶ କରିବା ଉଚିତ ନୁହେଁ। ଶତ୍ରୁ ଦୁଃଖୀ ହଉ ବା ଦୁରାତ୍ମା, ଯଦି ସେ ବିପକ୍ଷର ଶରଣାଗତ ହୁଏ, ତେବେ ନିର୍ମଳ ମନର ଶ୍ରେଷ୍ଠ ପୁରୁଷଙ୍କୁ ନିଜ ପ୍ରାଣର ମୋହ ତ୍ୟାଗ କରି ତାର ରକ୍ଷା କରିବା ଉଚିତ। ଯଦି ସେ ଏପରି ନ କରେ, ତେବେ ପାପରେ ଭାଗି ହେଇଥାଏ। ମୁଁ ଆଜି ମହର୍ଷି କଣ୍ଡୁଙ୍କ ସେହି ଯଥାର୍ଥ ଆଉ ଉତ୍ତମ ବଚନର ପାଳନ କରିବି। ହେ କପିଶ୍ରେଷ୍ଠ, ଇଏ ତ ବିଭୀଷଣ। ଯଦି ସ୍ୱୟଂ ରାବଣ ବି ଶରଣାଗତ ରୂପରେ ଆସେ, ତେବେ ବି ମୁଁ ତା ପ୍ରାଣ ରକ୍ଷା କରିବି, ତାକୁ ଶରଣ ଦେବି। ଯୁବରାଜ ଅଙ୍ଗଦ, ତାଙ୍କୁ ଆଦର ସହକାରେ ମୋ ପାଖକୁ ନେଇ ଆସ।
ଯଥା ଆଜ୍ଞା ପ୍ରଭୁ। ହେ ରାକ୍ଷସ କୁଳମଣି ବିଭୀଷଣ, ମୁଁ ବାଳିପୁତ୍ର ଅଙ୍ଗଦ ଆପଣଙ୍କୁ ପ୍ରଣାମ କରୁଛି।
ଧନ୍ୟବାଦ,
ମୋତେ ପ୍ରଭୁ ଶ୍ରୀରାମ ଏକଥା କହିବା ପାଇଁ ପଠେଇଛନ୍ତି, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣି ଆପଣଙ୍କୁ ଭେଟିବା ପାଇଁ ରାଜି ହେଇଛନ୍ତି। ପଦାର୍ପଣ କରନ୍ତୁ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆସନ୍ତୁ।
ଚଲନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପଦାର୍ପଣ କରନ୍ତୁ, ପ୍ରଭୁ ଆପଣଙ୍କ ପ୍ରତୀକ୍ଷାରେ ଅଛନ୍ତି।
ଧନ୍ୟବାଦ।
ଦୂରରୁ ଦେଖି ବୈରୀ ଭାଇ ଜାଣନ୍ତି ରାମ ଏ ଶତ୍ରୁ ନୁହଁଇ। ଆଜି ଯାଏ ଯାହା ପାଇଁ ଝୁରୁଥିଲା କି ଦେଖୁ ଦେଖୁ ଆଖି ଯାଇଛି ଅଟକି, ଆଜି ଯାଇଛି ଅଟକି।
ହେ ସ୍ୱାମୀ, ମୁଁ ମହାରାଜା ରାବଣର ସାନ ଭାଇ ବିଭୀଷଣ। ହେ ଦେବତାଙ୍କ ରକ୍ଷକ, ମୋଠାରେ ସମସ୍ତ ଅବଗୁଣ ରହିଛି। ମୋ ଜନ୍ମ ରାକ୍ଷସ କୂଳରେ ହେଇଛି। ମୋ ଶରୀର ତାମସିକ ପ୍ରବୃତ୍ତିର, ଯେଉଁଥିପାଇଁ କି ସ୍ୱାଭାବିକ ଭାବେ ମୁଁ ଜଣେ ପାପଗ୍ରସ୍ତ ଦାନବ। ଏସବୁ ଗୁଣ ଯୋଗୁଁ ମୁଁ ଆପଣଙ୍କର ଦର୍ଶନର ପାତ୍ର ନୁହେଁ। ତଥାପି ବି ଆପଣଙ୍କର ଯଶଗାଥା ଶୁଣି ଆପଣଙ୍କୁ ଭେଟିବାକୁ ଆସିଛି। ପ୍ରଭୁ, ଆପଣ ଶରଣାଗତ ଭୟହାରୀ। ଯାହାକୁ ଆପଣଙ୍କର ଶରଣ ମିଳିଯାଏ, ତାକୁ ଜନ୍ମ ଆଉ ମୃତ୍ୟୁ ଭୟରୁ ମୁକ୍ତି ମିଳିଯାଏ। ପ୍ରଭୁ, ମୋତେ ମହାରାଜା ରାବଣ ଅପମାନିତ କରି ଲଙ୍କାରୁ ତଡ଼ି ଦେଇଛି। ମୁଁ ତାଙ୍କୁ ଅଧର୍ମ ଆଉ ଅନୀତିରୁ ରକ୍ଷା କରିବା ପାଇଁ ଏଇ କଥା ଉପରେ ଜୋର ଦେଇଥିଲି ଯେ ଦେବୀ ସୀତାଙ୍କୁ ସମ୍ମାନ ସହିତ ଆପଣଙ୍କ ନିକଟକୁ ପଠାଇ ଦିଆଯାଉ, ଯେମିତି ଲଙ୍କା ଆଉ ଲଙ୍କାର ନିର୍ଦ୍ଦୋଷ ପ୍ରଜାଙ୍କୁ ଯୁଦ୍ଧର କରାଳତାରୁ ରକ୍ଷା କରିହେବ। କିନ୍ତୁ ସେ କୌଣସି ପ୍ରକାର ମାନିଲେନି। ମୁଁ ମୋ ମୁକୁଟ ବି ତାଙ୍କ ଚରଣରେ ଅର୍ପଣ କରିଦେଲି। ସେ ତାକୁ ବି ପାଦରେ ଦୂରକୁ ଠେଲିଦେଲେ। ଏବେ ମୁଁ ଅପମାନିତ ଆଉ ତିରସ୍କୃତ ହେଇ ନିଜର ପରିବାର, ଧନ ସମ୍ପତ୍ତି ସବୁ ଛାଡ଼ି ଆପଣଙ୍କ ଶରଣ ନେବାକୁ ଆସିଛି। ପ୍ରଭୁ, ଆପଣ ଶରଣାଗତ ବତ୍ସଳ, ମୋର ଅବଗୁଣ ତ୍ରୁଟି ଧରନ୍ତୁନି ପ୍ରଭୁ। ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ଆପଣ ମୋ ଶତ୍ରୁକୁ ତ୍ୟାଗ କରି ମୋ ନିକଟକୁ ଆସିଛନ୍ତି, ତେଣୁ ଆପଣ ମୋର ମିତ୍ର। ମିତ୍ରର ସ୍ଥାନ ଗ୍ରହଣ କରନ୍ତୁ।
ସ୍ୱାମୀ, ମୁଁ ତ ଜଣେ ସେବକ ହେବାକୁ ଆସିଥିଲି। ଆପଣ ମୋତେ ମିତ୍ରର ସ୍ଥାନ ଦେଇଦେଲେ। ମୁଁ ଏହାର ଯୋଗ୍ୟ ନଥିଲି।
ଇଏ ଆପଣଙ୍କର ବିନମ୍ରତା ଆଉ ଇଏ ଆପଣଙ୍କର ମହାନତା ବି ଲଙ୍କେଶ୍ୱର।
ଲଙ୍କେଶ୍ୱର ପ୍ରଭୁ, ଲଙ୍କେଶ୍ୱର ତ ଏବେ ମହାରାଜା ରାବଣ। ଆପଣ ଜଣେ ଶରଣାର୍ଥୀ କି ଏ ଉପାଧି ଦେଲେ କେମିତି?
ରାବଣ ତ କେବଳ କିଛି ଦିନ ପାଇଁ ଲଙ୍କେଶ୍ୱର ହିଁ ରହିବ। ତାର ପାପକର୍ମ ତାର ସମସ୍ତ ଶକ୍ତିକୁ କ୍ଷୀଣ କରି ତାକୁ ତାର ମୃତ୍ୟୁର ସନ୍ନିକଟ କରିଛି। ତାପରେ ଲଙ୍କାର ରାଜସିଂହାସନ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ଯୁଦ୍ଧ ଶେଷ ହେବା ପରେ ଲଙ୍କାର ପ୍ରଜାଙ୍କୁ ଜଣେ ଧର୍ମପରାୟଣ ରାଜାଙ୍କ ଦ୍ୱାରା ସୁଖ ଆଉ ଶାନ୍ତି ପ୍ରଦାନର ଉତ୍ତରଦାୟିତ୍ୱ ଯେତିକି ମୋର ରହିବ, ସେତିକି ଆପଣଙ୍କର ବି ରହିବ। ଆପଣଙ୍କ ପ୍ରଜାଙ୍କ ହିତ ଆପଣଙ୍କଠୁ ଅଧିକ ଆଉ କିଏ ବା ଭାବିପାରିବ?
ଆଉ ଇଏ ସତ କଥା ପ୍ରଭୁ, ମୁଁ ମୋ ମନ୍ତ୍ରୀମାନଙ୍କ ପରାମର୍ଶରେ ଆପଣଙ୍କ ଶରଣାଗତ ହେବାକୁ ଆସିଛି। ଲଙ୍କାର ନିର୍ଦ୍ଦୋଷ ପ୍ରଜାଙ୍କ ତରଫରୁ ଆପଣଙ୍କୁ ଦୟାର ଭିକ ମାଗୁଛି, ଯେମିତି ଜଣେ ପାପୀର କାରଣରୁ ସବୁ ପ୍ରଜା ଦଣ୍ଡଭୋଗ ନ କରନ୍ତି।
ମିତ୍ର, ମୁଁ ତମର ପ୍ରଜାବତ୍ସଳତାର ପ୍ରଶଂସା କରୁଛି। ମୁଁ ତମକୁ କଥା ଦଉଛି ଯେ ମୋ ସେନାର କୌଣସି ସୈନିକ ଲଙ୍କାର କୌଣସି ନିର୍ଦ୍ଦୋଷ ନାଗରିକର କୌଣସି କ୍ଷତି କରିବନି, ବରଂ ମୋ ସେନା ତମ ପ୍ରଜାଙ୍କୁ ରକ୍ଷା କରିବେ। ମୁଁ ତ କେବଳ ତାଙ୍କରି ସଂହାର କରିବି ଯିଏକି ଯୁଦ୍ଧର ଇଚ୍ଛାରେ ମୋ ସମ୍ମୁଖକୁ ଆସିବେ।
ମୁଁ ଲଙ୍କା ନିବାସୀଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ଦଉଛି। ଆପଣ ଏ ସେବକ ସହିତ ଅନ୍ୟମାନଙ୍କୁ ବି ନିର୍ଭୟ କରିଦେଲେ। ଆପଣଙ୍କଠୁ ବଡ଼ଦାନୀ କିଏ ହେଇପାରେ? ପ୍ରଭୁ, ଏଇ ଅନୁକମ୍ପା ବଜାୟ ରଖିବେ।
ମିତ୍ର, ତମେ ମୋ ଶରଣରେ ଆଶ୍ରୟ ମାଗିବାକୁ ଆସିଛ। ମୁଁ ବି ତମକୁ ଲଙ୍କେଶ୍ୱର କହିଛି। ମୋର ତୀର ଭଳି ମୋ ବଚନ ବି ଅମୋଘ, ଯାହା କେବେ ବି ଅନ୍ୟଥା ହୁଏନି। ରାବଣ ତମ ମୁକୁଟକୁ ପଦାଘାତ କରି ଦୂରକୁ ଫିଙ୍ଗି ଦେଇଛି। ତା ବଦଳରେ ମୁଁ ତମକୁ ରାଜମୁକୁଟ ପିନ୍ଧେଇବି। ମହାରାଜ ସୁଗ୍ରୀବ, ଆପଣ ସମୁଦ୍ରର ପବିତ୍ର ଜଳ ମଗାନ୍ତୁ। ସାଗରରେ ସମସ୍ତ ତୀର୍ଥ ଜଳର ସମାବେଶ ହୁଏ। ମୋ ସେନା ସମ୍ମୁଖରେ ସେଇ ପବିତ୍ର ଜଳରେ ମୁଁ ଲଙ୍କାର ଭାବି ନରେଶ ମହାରାଜା ବିଭୀଷଣଙ୍କର ରାଜ୍ୟାଭିଷେକ କରିବି। ଲକ୍ଷ୍ମଣ ଛାଉଣି ମଧ୍ୟରେ ଉପଯୁକ୍ତ ବ୍ୟବସ୍ଥା କର।
ଭାଇ। ହଁ ଭାଇ।
अस्मान् विश्वानि देव वयुनानि विद्वान् योध्यस्मज्जुहुराणमेनो भूयिष्ठान्ते नम उक्तिं विधेम। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तारक्षो अरिष्टनेमि, स्वस्ति नो बृहस्पतिर्दधातु। ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञं शान्तिः शान्ति।
ମିତ୍ର, ମୁଁ ଜାଣିଛି ଯେ ଏଥିରେ ତମର ଇଚ୍ଛା ନାହିଁ, କିନ୍ତୁ ମୋ ଶରଣାଗତ ହେବାର ଆଉ ମୋ ଦର୍ଶନ କରିବାର ଫଳ ଅମୋଘ ଅଟେ। ତେଣୁ ମୁଁ ପୟୋଧିର ପବିତ୍ର ଜଳରେ, ଯେଉଁଥିରେ କି ସମସ୍ତ ନଦୀର ଆଉ ସମସ୍ତ ତୀର୍ଥର ଜଳର ସମାବେଶ ହେଇଛି, ତମର ଅଭିଷେକ କରୁଛି।
ଯାହାର ଆଶିଷ ପାଇବା ପାଇଁ କି ଶିବ ବ୍ରହ୍ମା ବି ପାଗଳ, ସେ ଆଶିଷ ଆଜି ପାଏ ବିଭୀଷଣ, କେତେ ବଡ଼ ତା କପାଳ।
ଲଙ୍କପତି ମହାରାଜ ବିଭୀଷଣ, ଲଙ୍କାର ରାଜ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ହଉ।
କଣ କହିଲ? ବିଭୀଷଣର ରାଜ୍ୟାଭିଷେକ କରିଦେଲା? ଶାର୍ଦ୍ଦଳ, ତମେ ନିଜ ଆଖିରେ ଦେଖିଛ?
ହଁ ଆଜ୍ଞା ମହାରାଜ, ବାନରଙ୍କ ରାଜା ସୁଗ୍ରୀବ, ଯୁବରାଜ ଅଙ୍ଗଦ ଆଉ ଅନ୍ୟ ସେନାନାୟକମାନଙ୍କ ସମ୍ମୁଖରେ ରାମ ସମୁଦ୍ର ଜଳରେ ତାଙ୍କର ଅଭିଷେକ କଲା, ଆଉ ପୁଣି ଲଙ୍କାର ରାଜା ବୋଲି କହି ତାଙ୍କ ରାଜତିଳକ କଲା।
ଗୋଟାଏ ଭିକାରୀ ଅନ୍ୟ ଜଣେ ଭିକାରୀକୁ କହିଲା, ମୁଁ ତମକୁ ସଂସାରର ସବୁଠୁ ବଡ଼ ରାଜ୍ୟ ପ୍ରଦାନ କରୁଛି। ଆଉ ଅନ୍ୟ ଭିକାରୀ ପ୍ରଥମଟାକୁ କହିଲା, ମୁଁ ତମକୁ ତିନି ଲୋକର ଭଗବାନ କରିଦଉଛି। ବାহ ରାମ ବାହ! ଜଣେ ମାୟାବୀକୁ ବି ତୁ ତ ନିଜ ମାୟା ଜାଲରେ ଫାନ୍ଦି ଦେଲୁ। ମାନିଗଲି, ମାନିଗଲି ତୋ ଚତୁରତାକୁ। ଆଉ ସୁଗ୍ରୀବକୁ ବି ଏମିତି ଭ୍ରମରେ ପକେଇଥିଲୁ। ମତେ ତ ସେ ମୂର୍ଖ ବାନର ସୁଗ୍ରୀବ କଥାରେ ହସ ଲାଗୁଛି, ଯିଏ କିଷ୍କିନ୍ଧାର ବୈଭବ ବିଳାସ ତ୍ୟାଗ କରି ସେ ବାରବୁଲା ବନବାସୀ ମାନଙ୍କ ସହ ବୁଲିବାରେ ଲାଗିଛି।
ଆପଣ ଠିକ କହିଛନ୍ତି ରାଜନ। ରାମ ବଡ଼ ଚତୁର। ସେ ବିଭୀଷଣର ରାଜ୍ୟାଭିଷେକ କରି ଲଙ୍କାରେ ଗୋଟାଏ ଫାଟ ସୃଷ୍ଟି କରିବାର ସୁଯୋଗ ପାଇଛି। ଲଙ୍କାରେ ଯୋଉ ଲୋକ ଆପଣଙ୍କ ସହିତ ସହମତ ନ ହେବେ, ଆଜି ସେ ବିଭୀଷଣର ଅନୁଗାମୀ ହେବା ପାଇଁ ଚିନ୍ତା କରିବେ। ରାମ ସେମାନଙ୍କ ମନରେ ଗୋଟାଏ ଆଶା ଉତ୍ପନ୍ନ କରିଛି ଯେ ଯେମିତି ସୁଗ୍ରୀବକୁ ରାଜା କରାଗଲା, ଠିକ୍ ସେମିତି ବି ଦିନେ ବିଭୀଷଣକୁ ଲଙ୍କାର ରାଜା କରିଦିଆଯିବ। ରାମ ଗୋଟାଏ ଚାଲରେ ଆପଣଙ୍କ ଶତ୍ରୁମାନଙ୍କ ମନରେ ଆଶା ଆଉ ଆପଣଙ୍କ ହିତୈଷୀମାନଙ୍କ ମନରେ ଆଶଙ୍କାର ବୀଜ ରୋପଣ କରିଛି। ଏହି କଥାକୁ ଗମ୍ଭୀରତାର ସହିତ ବିଚାର କରନ୍ତୁ ମହାରାଜ।
ଆପଣ ଯାହା କହୁଛନ୍ତି ତାହା ଯଦି ସତ୍ୟ, ମୋର ଏବେ କଣ କରିବା ଆବଶ୍ୟକ?
ମୋ ବିଚାରରେ ତ ଶତ୍ରୁ ଉପରେ ଆଜି ଆକ୍ରମଣ କରିଦେବାଟା ଉଚିତ ହବ। ହଁ ମହାରାଜ, ଏବେ ତ ସେମାନେ ସମୁଦ୍ର ପାର ହବାକୁ ନେଇ ଭାବନା ଆଉ ବିଚାରରେ ବୁଡ଼ି ରହିଥିବେ। ଯୁଦ୍ଧ ଆସି ଉପନୀତ ହବ ଏକଥା ସେ କେବେ ଚିନ୍ତା ହିଁ କରିନଥିବେ। ଶତ୍ରୁ ଆଗକୁ ବଢିବା ପୂର୍ବରୁ ହିଁ ତାକୁ ତା ଘରେ ହିଁ ପରାସ୍ତ କରିବା ଦରକାର।
ଯୁବରାଜ, କ୍ଷମା କରନ୍ତୁ, ଏଇଟା ବି ସବୁଠୁ ବଡ଼ ଭୁଲ ହେଇପାରେ। ଆମ ସେନାର ଯୋଉ ବଳ ଆଉ ଶକ୍ତି ଲଙ୍କାରେ ଅଛି, ତାହା ଅନ୍ୟ କୌଣସି ଜାଗାରେ ସମ୍ଭବ ହୋଇପାରିବନି। ମୁଁ ଆପଣଙ୍କ ଶକ୍ତିକୁ ସନ୍ଦେହ କରୁନି, କିନ୍ତୁ ନିଜ ଘରେ ଯାହା ସୁରକ୍ଷା ଥାଏ ତାହା ଶତ୍ରୁ ଘରେ ମିଳିନଥାଏ।
ହଁ ଇନ୍ଦ୍ରଜିତ, ସୈନିକ ଶକ୍ତିର ପ୍ରୟୋଗ ଏଠି ଉଚିତ ନୁହେଁ। ଆମେ କୂଟନୀତିରେ କାମ ହାସଲ କରିବା ଆବଶ୍ୟକ। ଯଦି ଆମେ ନର ବାନରଙ୍କର ଏ ମିଳିତ ସେନାକୁ କୌଣସି ପ୍ରକାର ଭାଙ୍ଗିଦେବା, ସେଥିରେ ଫାଟ ସୃଷ୍ଟି କରିଦେବା, ଆମେ ଯଦି ସୁଗ୍ରୀବ ସାଙ୍ଗରେ ଅଲଗା ସନ୍ଧି କରି ତାକୁ ନିଜର କରିନେବା, ତେବେ
ତେବେ ୟାର ଅର୍ଥ ଏଇଆ ହେବ ଯେ ଆପଣ ରାମର ଚତୁରତାକୁ ତାରି ଅସ୍ତ୍ରରେ ହରେଇଲେ।
ବାସ୍, ପୁଣି ରାମ, ଲକ୍ଷ୍ମଣ ଆଉ ବିଭୀଷଣ ତିନି ଭିକାରୀ ଗୋଟାଏ ଆଶାହୀନ ଜୀବନକୁ ନେଇ ସଂସାରରେ ବୁଲୁଥିବେ। ଶୁକ,
ଆଜ୍ଞା ମହାରାଜ।
ଶୁକ, ତମେ ମୋର ଗୁପ୍ତଚର ବିଭାଗର ମୁଖ୍ୟ ଆଉ ସବୁଠୁ ଚତୁର ମନ୍ତ୍ରୀ। ତମେ ଆସୁରିକ ବିଦ୍ୟାରେ ନିପୁଣ, ନିଜ ଇଚ୍ଛାରେ ରୂପ ବି ବଦଳେଇ ପାରିବ। ସେଥିପାଇଁ ଏ କାର୍ଯ୍ୟ ମୁଁ ତୁମକୁ ସମର୍ପଣ କଲି। ସର୍ବପ୍ରଥମେ ଏ କଥା ଜାଣିନେବା ଆବଶ୍ୟକ ଯେ ସୁଗ୍ରୀବ ମନର ଦୁର୍ବଳତା କୋଉଟା। ସ୍ତ୍ରୀ, ଧନ, ରାଜ୍ୟ, ବୈଭବ, ପ୍ରଶଂସା, ଯଶ, ଯୋଉ କଥା ପ୍ରତି ସେ ବାନର ମନରେ ଦୁର୍ବଳତା ଥିବ, ସେଇ ସ୍ଥାନର ରହସ୍ୟ ଜାଣି ତାକୁ ଆମ ସାଙ୍ଗେ ମିଶେଇବାର ବ୍ୟବସ୍ଥା ତମକୁ ବଡ଼ ଚତୁରତାର ସହିତ କରିବାକୁ ହବ।
ଯଥାଜ୍ଞା ମହାରାଜ।
ଆରେ, ମୁଁ ଶୁଣିଛି ଇଏ ଅସୁର ଜାତିର ଲୋକ କୁଆଡେ ଆକାଶରେ ଯିବା ଆସିବା କରନ୍ତି ନା କଣ?
ହଁ ଭାଇ।
ହଁ, ତାଙ୍କର ତ ସେମିତି ଶକ୍ତି ରହିଛି। ଏଟା ଗୁପ୍ତ ବିଦ୍ୟା।
ହଁ, ମତେ ଲାଗୁଛି ସେ କିଛି ଗୁପ୍ତ ବିଦ୍ୟା ତା ଭିତରେ ଅଛି।
ନା ନା, ସେମାନେ ମାୟାବୀ ଲୋକ। ଏମିତି କେତେ ପ୍ରକାରର ଆସୁରିକ ବିଦ୍ୟା ସେମାନେ ଜାଣନ୍ତି, ଯେମିତି ପବନରେ ଉଡ଼ିବା, ନିଜ ଇଚ୍ଛାରେ ରୂପ ବଦଳେଇବା।
ଆରେ, ତାହେଲେ ଇଏ କପଟି ଅସୁରଙ୍କ ସାଙ୍ଗରେ ଆମେ କେମିତି ଯୁଦ୍ଧ କରିବା ଯେ?
ଆଉ ମୁଁ ତ ସେଇ କଥା ଭାବୁଛି।
ନିଶ୍ଚିତ କରିପାରିବା, କାରଣ ଆମ ପଟରେ ସତ୍ୟ ରହିଛି। ଶୁଣିନ ଶ୍ରୀରାମ ପ୍ରଭୁ କ'ଣ କହିଲେ? ଯିଏ ସତ୍ୟ ଆଉ ଧର୍ମ ଉପରେ ସ୍ଥିର ରହିଥାନ୍ତି, ଈଶ୍ୱର ତାଙ୍କର ସହାୟତା କରିଥାନ୍ତି। ସତ୍ୟ ସବୁଠୁ ବଡ଼ ଶକ୍ତି, ସେ ଆମ ସାଥିରେ ଅଛି। ସେଥିପାଇଁ ଆମେ ଯୁଦ୍ଧ କରିବା ଆଉ ବିଜୟ ବି ଆମର ହବ।
ଆଗେ ସମୁଦ୍ର ପାରି ହେଲେ ତ ଯାଇ ବିଜୟୀ ହେବା।
ଭାଇ, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଉଠୁଛି ଯେ ଆମର ଏତେ ବଡ଼, ଏତେ ବିଶାଳ ସେନା ସମୁଦ୍ର ଆରପଟରେ କେମିତି ପହଞ୍ଚିବ? କିନ୍ତୁ ଭାଇ, ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆପଣଙ୍କ ଶକ୍ତି ଆଗରେ କେହି ବି ତିଷ୍ଠି ରହିପାରିବେନି। ଆପଣ ସାରା ସମୁଦ୍ରକୁ ଶୁଖେଇ ଦେଇପାରିବେ।
ଅବଶ୍ୟ ଶୁଖେଇ ପାରିବି, କିନ୍ତୁ ଲକ୍ଷ୍ମଣ, ମୁଁ ଭାବୁଛି ଯଦି ଅନାବଶ୍ୟକ ବଳ ପ୍ରୟୋଗ ନ କରି ଅନ୍ୟ କୌଣସି ଉପାୟ ମିଳିଯାଏ ତେବେ ଭଲ ହେବ।
ପ୍ରଭୁ, ମୋ ମନରେ ଗୋଟାଏ ବିଚାର ଆସୁଛି।
କୁହ।
ବିଭୀଷଣକୁ ପଚାରିବାର ତ କୌଣସି ସମସ୍ୟା ନାହିଁ, କାରଣ ରାକ୍ଷସ ଲୋକଙ୍କ ପାଖରେ ଅନେକ ଗୁପ୍ତ ବିଦ୍ୟା ରହିଥାଏ। ହୁଏତ ଲଙ୍କା ଯାଏ ପହଞ୍ଚିବାରେ ସେ କୌଣସି ଗୁପ୍ତ ମାର୍ଗ କହିଦେବେ।
ହେଇପାରେ, ମୁଁ ତମ ସହିତ ଏକମତ। କାଲି ମୁଁ ତାଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହେବି।
ଶୁକ।
ମିତ୍ର, ଏବେ ଯାଇ ବିଶ୍ରାମ କର, ରାତି ଅନେକ ହେଲାଣି।
ଯଥାଜ୍ଞା ପ୍ରଭୁ।
ଲକ୍ଷ୍ମଣ, ତୁ ବି ଏବେ ବିଶ୍ରାମ କର।
କିଷ୍କିନ୍ଦା ନରେଶ ମହାରାଜ ସୁଗ୍ରୀବଙ୍କର ଜୟ ହେଉ।
କିଏ ତମେ?
ମୋ ନାଁ ଶୁକ। ମୋତେ ଲଙ୍କେଶ୍ୱର ମହାରାଜ ରାବଣ ଏକ ବିଶେଷ ସନ୍ଦେଶ ଦେଇ ପଠେଇଛନ୍ତି।
ନିଜର ପ୍ରକୃତ ରୂପକୁ ଆସ।
ସେବକର ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ।
ଦୂତ ଶୁକ, ଆସନ ଗ୍ରହଣ କର।
ଧନ୍ୟବାଦ।
କୁହ, କଣ ସନ୍ଦେଶ ନେଇ ଆସିଛ?
ମୋ ସ୍ୱାମୀ ଲଙ୍କାପତି ରାବଣ ଆପଣଙ୍କୁ ସାଧୁବାଦ ଜଣେଇଛନ୍ତି। ସେ କହିଛନ୍ତି ଯେ ଆପଣ ତାଙ୍କ ମିତ୍ର ବଳିଙ୍କର ସାନ ଭାଇ, ତେଣୁ ସେ ଆପଣଙ୍କୁ ନିଜ ସାନ ଭାଇ ବୋଲି ଭାବନ୍ତି। ସେଥିପାଇଁ ଯେତେବେଳେ ଇଚ୍ଛା ଆପଣ ଲଙ୍କାକୁ ଆସିପାରନ୍ତି। ସେଠି ଆପଣଙ୍କର ଭବ୍ୟ ସ୍ୱାଗତ ହେବ। ଲଙ୍କାରେ ସୁନା, ରୂପା, ଧନଧାନ୍ୟ, ହୀରା, ମାଣିକ ଆଦି ରତ୍ନର ଆଦୌ ଅଭାବ ନାହିଁ। ଆପଣ ଯେତେବେଳେ ଚାହିଁବେ ଆମେ ଆପଣଙ୍କ ଉପରେ ଉତ୍ସର୍ଗ କରିପାରିବୁ। ଲଙ୍କାପୁରୀରେ ଅଭିସାର ପାଇଁ ଏମିତି ସୁନ୍ଦରୀ ନୃତ୍ୟାଙ୍ଗନା ଅଛନ୍ତି ଯାହା ସାମ୍ନାରେ ଦେବଲୋକର ଅପ୍ସରା ବି ତୁଚ୍ଛ ହେଇଯିବେ। ମହାରାଜ ରାବଣ ଏକଥା ବି କହିଛନ୍ତି ଯେ ସ୍ୱର୍ଗୀୟ ମହାରାଜ ବାଳିଙ୍କ ସାଙ୍ଗରେ ତାଙ୍କର ମିତ୍ରତାର ସନ୍ଧି ଥିଲା। ଦୁହେଁ ପରସ୍ପରର ସହାୟତା ପାଇଁ ବଚନବଦ୍ଧ ଥିଲେ। କିନ୍ତୁ ଶୁଣିଲି ଆପଣ ସେ କଥା ସବୁ ଭୁଲି ଅଯୋଧ୍ୟାର ଦୁଇ ରାଜକୁମାରଙ୍କ ମନ୍ତ୍ରଣାରେ ପଡ଼ି ନିଜ ସେନା ନେଇ ଲଙ୍କା ଉପରେ ଆକ୍ରମଣ କରିବାର କଥା ଚିନ୍ତା କରୁଛନ୍ତି। ମହାରାଜ ରାବଣ ଜାଣିବାକୁ ଚାହାନ୍ତି ଯେ ଯେ ଆପଣ କୋଉ ଲୋଭର ବଶବର୍ତ୍ତୀ ହୋଇ ଏତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଆମର ଆପଣଙ୍କ ସହ କୌଣସି ଶତ୍ରୁତା ନାହିଁ, ବିଦ୍ୱେଷ ନାହିଁ, ବିରୋଧ ବି ନାହିଁ। ଆମେ ଆପଣଙ୍କର କିଛି ବି ଦୋଷ କରିନୁ, ତେବେ ଆମ ସାଙ୍ଗରେ ଆପଣଙ୍କର ଶତ୍ରୁତା କାହିଁକି? ଏସବୁ କଥା ଚିନ୍ତା କରି ମହାରାଜ ରାବଣ ଆପଣଙ୍କୁ ନିବେଦନ କରିଛନ୍ତି ଯେ ଆପଣ ଏମାନଙ୍କ ପକ୍ଷ ଛାଡ଼ି ନିଜ ସେନାକୁ ସାଥିରେ ନେଇ ଆଜି ହିଁ କିଷ୍କିନ୍ଦା ଫେରିଯାଆନ୍ତୁ, ଯଦ୍ୱାରା ବାନର ରାକ୍ଷସଙ୍କ ମିତ୍ରତା ବଜାଇ ରହିବ। ନହେଲେ କିଛି ଭଲ ହବନି।
ନହେଲେ କ'ଣ ଭଲ ହବନି?
ମହାରାଜ, ଯଦି ଗୋଟେ ଛୋଟ ଭୁଲ ସୁଧାରି ନେବାରେ ତାର ଫଳସ୍ୱରୂପ ଆଗାମୀ ବିନାଶ ଟଳି ଯାଇପାରେ, ସେ ବିନାଶର ବିସ୍ତାରତା ଜାଣିବା କ'ଣ ଆବଶ୍ୟକ? ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆପଣଙ୍କ ଭଳି ଶକ୍ତିଶାଳୀ, ତେଜସ୍ୱୀ ଆଉ ବୁଦ୍ଧିମାନ ରାଜା ଏଭଳି ମୂର୍ଖାମି କଥା ଆଦୌ ଚିନ୍ତା କରିବେନି।
ମୁଁ ଏମିତି ମୂର୍ଖାମି କଥା ଚିନ୍ତା କରୁଛି, ସେଥିପାଇଁ ଜାଣିବାକୁ ଚାହୁଁଛି ଯେ ସେ ନହେଲେର ଅର୍ଥ କ'ଣ। ଯଦି ମୁଁ ରାବଣ କଥା ନ ମାନେ ତେବେ କ'ଣ ହବ?
ଆପଣଙ୍କର ପୁରା ବାନର ସେନାର ବିନାଶ, କିଷ୍କିନ୍ଦା ରାଜ୍ୟର ସମସ୍ତ ଶକ୍ତିର ହ୍ରାସ। ଏହାପରେ କିଷ୍କିନ୍ଦାର ରାଜା ବି ରାମ ଆଉ ବିଭୀଷଣ ଭଳି ବୁଲା ଭିକାରୀଙ୍କ ଭଳି ଘୁରି ବୁଲିବେ।
ଦୂତ!
କ୍ଷମା କରନ୍ତୁ ମହାରାଜ, ଆପଣ ତ ବିସ୍ତାରତା ଜାଣିବାକୁ ଚାହିଁଲେ। ହେ ସୂର୍ଯ୍ୟପୁତ୍ର ମହାରାଜ ସୁଗ୍ରୀବ, ଆପଣ ନିଜର ଆଉ ନିଜ କୂଳର ହିତ ଚିନ୍ତା କରନ୍ତୁ। ନିଜର ଐଶ୍ୱର୍ଯ୍ୟ ଆଉ ସମୃଦ୍ଧି ବିଷୟରେ ଚିନ୍ତା କରନ୍ତୁ। ନିଜ ସାମ୍ରାଜ୍ୟର ଉନ୍ନତି ବିଷୟ ଚିନ୍ତା କରନ୍ତୁ। ଏହାର ଏକମାତ୍ର ଉପାୟ ହେଲା ଯେ ଆପଣ ମହାରାଜ ରାବଣଙ୍କର ମିତ୍ରତା ସ୍ୱୀକାର କରନ୍ତୁ, ଯାହାର ଅର୍ଥ ହେଉଛି ସଂସାରର ସମସ୍ତ ସୁଖର ସ୍ୱାମୀ ହେଇଯିବା। ଆପଣ ସେ ସୁଖକୁ ଭୋଗି ଭୋଗି ଥକିଯିବେ ପଛେ, କିନ୍ତୁ ସେ ସୁଖ କେବେ ବି ଶେଷ ହବନି।
ନା ସୁଖ, ପ୍ରାଣୀ ବିନାଶଶୀଳ, ତେଣୁ ଭୋଗ ବି ବିନାଶଶୀଳ। କୌଣସି ଭୌତିକ ସୁଖ ଏମିତି ନୁହେଁ ଯାହା ନିରନ୍ତର, ଯାହାର ନାଶ ନାହିଁ। ସେଥିପାଇଁ ସୁଖର ମୋହରେ ଯେ ନିଜ କର୍ତ୍ତବ୍ୟରୁ ବିମୁଖ ହେଇଯାଏ, ତାଠୁ ବଡ଼ ମୂର୍ଖ ଆଉ କିଏ ହେଇପାରେ? ଆଉ ତମର ଲଙ୍କାପତି ମତେ ଏଇ ପ୍ରଲୋଭନ ଦଉଛି ଯେ ମୋ ଉପରେ ଉପକାର କରିଛି, ମୁଁ ତା ବିପକ୍ଷରେ ଯିବି, ଆଉ ଯିଏ ମୋର ମିତ୍ର ମୁଁ ତାକୁ ପଛରୁ ଛୁରୀ ମାରିବି। ଆଉ ଯୋଉ କଥା ସତ୍ୟ ଆଉ ଧର୍ମଯୁକ୍ତ ଯେ ରାବଣ ଜଣେ ନିର୍ଦ୍ଦୋଷ ପର ସ୍ତ୍ରୀର ଅପହରଣ କରି ଗୋଟାଏ ଏମିତି ପାପ କରିଛି ଯାହା ପାଇଁ ତାକୁ ମୃତ୍ୟୁଦଣ୍ଡ ଦିଆଯିବା ଆବଶ୍ୟକ। ସେ ରାବଣର ଶକ୍ତି ଭୟରେ ଅଥବା ସବୁ ପ୍ରଲୋଭନ କାରଣରୁ ମୁଁ ଗୋଟାଏ ମହାପାପୀର ସମର୍ଥନ କରିବି ଆଉ ରାବଣ ପଟରେ ରହିବି? ଏମିତି କଲେ ମୋର ଆତ୍ମା ମତେ କେବେ ବି କ୍ଷମା କରିବନି। ମୋର ସ୍ୱର୍ଗୀୟ ବଡ଼ ଭାଇ ମହାପରାକ୍ରମୀ ବୀର ମହାରାଜା ବାଳି ମୃତ୍ୟୁ ସମୟରେ ମତେ ଏକଥା କହିଥିଲେ ଯେ ଯୋଉ ବଚନ ଶ୍ରୀରାମଙ୍କୁ ଦେଇଛୁ ତାକୁ ପୁରା କରିବୁ। ଆଜି ଯଦି ମୁଁ ତମର ପରାମର୍ଶ ମାନିନିଏ, ତେବେ ମୋର ପରମବୀର ଭାଇ ଆଉ ପରମ ପ୍ରକାଶବାନ ଲୋକରେ ବିଚରଣ କରୁଥିବା ମୋ ପିତା ଭଗବାନ ସୂର୍ଯ୍ୟ ମତେ ଗୋଟାଏ କଥା କହିବେ, ଧିକ୍କାର ସୁଗ୍ରୀବ, ଧିକ୍କାର, ଧିକ୍କାର ତତେ। ତମ ରାଜାଙ୍କୁ ମୋ ହିତର ଚିନ୍ତା ହଉନାହିଁ, ତାଙ୍କୁ ନିଜର ସମୂଳ ନାଶର ଭୟ କାବୁ କରୁଛି। ସେ ଜାଣିଛି ଶ୍ରୀରାମ ପ୍ରଭୁଙ୍କ ସହିତ ସୁଗ୍ରୀବଙ୍କର ସୈନ୍ୟବଳ ନୁହେଁ, ସର୍ବନାଶର ଭୀଷଣ ପ୍ରଳୟ ଲଙ୍କାକୁ ଭସ୍ମ କରିବାକୁ ପ୍ରସ୍ତୁତ ହେଲାଣି। ସେ ଏସବୁ ଜାଣିପାରିଛି, ଏଥିପାଇଁ ସୁରକ୍ଷିତ ରଖିବାକୁ କୁଟିଳ କୂଟନୀତିର ଚାଲ ଚଳାଉଛି।
ଆପଣ ମୋ ମହାରାଜାଙ୍କୁ ଭୁଲ ବୁଝୁଛନ୍ତି କପିରାଜ, ଟିକେ ବିଚାର କରି ଦେଖନ୍ତୁ।
ଚୁପ୍ କର ଦୂତ। ଦୂତର କାମ ସନ୍ଦେଶ ଦବା, ପରାମର୍ଶ ଦବା ନୁହେଁ। ଦୂତ ହିଁ ନ ଆସିଥିଲେ ତମର ମୁଣ୍ଡ କାଟ କରାଯାଇଥାନ୍ତା। ତମର ରାଜା ଆମ କର୍ତ୍ତବ୍ୟ ପରାୟଣ ଆଉ ଆମ ଭାବନାକୁ ଅପମାନିତ କରିଛନ୍ତି।
ଲଙ୍କେଶ ତ
ଏଇ ଭାବନାରେ କହିନାହାନ୍ତି ମହାରାଜ।
ଚୁପ୍ କର। ଯେମିତି ଏଠିକି ତମେ ନରେଶର ସନ୍ଦେଶ ନେଇ ଆସିଛ, ସେମିତି ସନ୍ଦେଶର ପ୍ରତ୍ୟୁତ୍ତର ନେଇ ତାଙ୍କୁ ଶୁଣେଇ ଦିଅ।
ଯଥା ଆଜ୍ଞା, ଯଥା ଆଜ୍ଞା ମହାରାଜ।
ନିଜର କୁଟିଳ କପଟି କୂଟନୀତିଜ୍ଞ ରାଜାଙ୍କୁ କହିଦବ, କିଷ୍କିନ୍ଧାର ବାନରମାନେ ନିଜର ହିତ ଅହିତ ଭଲ ଭାବରେ ଜାଣନ୍ତି।
ଯାଅ, ରାବଣକୁ କହିଦବ ବିଭୀଷଣ ଆସିଯିବାରୁ ଲଙ୍କା ବଞ୍ଚି ଯାଇଛି, କିନ୍ତୁ ରାବଣକୁ ତିନି ଲୋକରେ କେହି ବଞ୍ଚେଇ ପାରିବେନି। ମୋର ଉତ୍ତର ହେଲା ତମ ରାଜାର ମୃତ୍ୟୁର ସନ୍ଦେଶ।
ଆଉ ତମ ରାଜାଙ୍କୁ ଏକଥା ବି କହିବ ଯେ ଏବେ ବି ସମୟ ଅଛି, ଯଦି ନିଜର, ନିଜ କୂଳର ଆଉ ରାକ୍ଷସ ଜାତିର ପ୍ରକୃତ ହିତ ଚାହୁଁଥାନ୍ତି, ତେବେ ପ୍ରଭୁ ରାମଙ୍କର ଶରଣାଗତ ହୁଅନ୍ତୁ। ତାହେଲେ ସେ ଲଙ୍କାର ରାଜା ରହିବେ। ମୋର ସେ ସିଂହାସନ ପାଇଁ ଟିକେ ବି ଲୋଭ ନାହିଁ।
ଏଥିରେ କିଛି ଲାଭ ହେବନି ଶ୍ରୀ ବିଭୀଷଣ। ଆପଣ ତ ଜାଣନ୍ତି ଯେ ମହାରାଜ ରାବଣ ତାଙ୍କ ଜିଦିରେ କେତେ ଅଟଳ।
ଆଚ୍ଛା, ଏବେ ଏକଥା କୁହ ଯେ ଆମ ସେନାରେ ତମର କେତେ ଜଣ ଗୁପ୍ତଚର ଅଛନ୍ତି?
ହେ ବିଭୀଷଣ, ଅଛନ୍ତି ତ, ହେଲେ ଆପଣ ମୋଠୁ କେବେ ଆଶା କରନ୍ତୁନି ଯେ ମୁଁ ମୋ ଗୁପ୍ତଚରଙ୍କ ରହସ୍ୟ ଆପଣଙ୍କୁ କହିବି। ଆମ ଗୁପ୍ତଚରଙ୍କୁ ଧରିବା ମହାରାଜ ସୁଗ୍ରୀବଙ୍କର ଗୁପ୍ତଚର ବିଭାଗର କାର୍ଯ୍ୟ, ଆଉ ମୋର କର୍ତ୍ତବ୍ୟ ସେମାନଙ୍କୁ ସୁରକ୍ଷା ଦେବା, ଧରେଇ ଦେବା ନୁହଁ। ମହାରାଜ, ଏବେ ମୋତେ ଯିବାକୁ ଅନୁମତି ଦିଅନ୍ତୁ।
ଯାଅ।
ମହାରାଜ ସୁଗ୍ରୀବ, ମୁଁ ଆଜିଠୁ ଆପଣଙ୍କର ଭକ୍ତ ହେଇଗଲି।
ତାହେଲେ ଏବେ ସୁଗ୍ରୀବ ମୋ ମୃତ୍ୟୁର ସନ୍ଦେଶ ପ୍ରେରଣ କରିଛି। ବାহ, ସେ ଅସରପଟାର ପର ଲାଗିଗଲାଣି। ଗୋଟାଏ ଛାର ମର୍କଟ ଡେଇଁ କୁଦି ସମୁଦ୍ର କଣ ପାରି ହେଇଗଲା? ସେ ଭାବୁଛି ସାରା ବାନର ସମୁଦ୍ର ପହଁରି ଆସିଯିବେ, ଲହଡ଼ିରେ ହିଁ ସଲିଳ ସମାଧି ହେଇଯିବ ସମସ୍ତଙ୍କର। ଏ କଥା କଣ ସେମାନେ ଜାଣନ୍ତିନି? ସେମାନଙ୍କୁ ନିଜ ମୃତ୍ୟୁର ଭୟ ନାହିଁ ନା କଣ?
କ୍ଷମା କରନ୍ତୁ ରାଜନ, ମୁଁ ତାଙ୍କ ସାରା ଶିବିରରେ ଜଣେ ଏମିତି ବି ସୈନିକ ପାଇଲିନି ଯାହା ମନରେ କୌଣସି ପ୍ରକାରର ଭୟ ଅଛି।
ଆଉ ସେ କୁଳହନ୍ତା ବିଭୀଷଣର ଅବସ୍ଥା କଣ?
ବାନର ସେନାରେ ଲୁଚି ରହିଥିବା ଆମର ଗୁପ୍ତଚରମାନେ କହୁଥିଲେ ଯେ ସେଠି ବିଭୀଷଣର ଆଦର ଆଉ ସମ୍ମାନ ରହିଛି। ଶୁଣିଲି ରାମ ତାକୁ ନିଜ ସହ ତୁଳନା କରି ତା ସହ ମନ୍ତ୍ରଣା କରୁଛି।
ଆମର ରହସ୍ୟ ଜାଣିବା ପାଇଁ ତ ଉଚ୍ଚ ଆସନରେ ବସେଇବେ। ଶତ୍ରୁର ଶତ୍ରୁକୁ ମିତ୍ର କରି ସଫଳତା ହାସଲ କରିବା ତ ଚତୁରତା, କିନ୍ତୁ ଯିଏ ନିଜର ଭାଇ, ବନ୍ଧୁ, ସୋଦରମାନଙ୍କର ନିଜର ହେଇ ନପାରିଲା, ତାଙ୍କର କଣ ହବ?
ଲଙ୍କାରେ ପହଞ୍ଚିଲା ପରେ ମୁଁ ନିଜେ ହିଁ ରାବଣର ସାରା ରାଜ୍ୟର ଗୁପ୍ତ ସ୍ଥାନ ଆପଣଙ୍କୁ କହିଦେବି, ଯୋଉଠିକି ତା ବିଷୟରେ ଜାଣିହେବ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ତ ହେଉଛି ଯେ ଆମେ ଆଉ ଲଙ୍କା ମଧ୍ୟରେ ଏ ଯେଉଁ ବିରାଟ ସମୁଦ୍ର, ଏ ବିଶାଳ ଜଳରାଶିକୁ ସେନା ସହିତ ଆମେ ପାରିହେବା କେମିତି? ଆପଣମାନଙ୍କ ପାଖରେ ଆକାଶ ମାର୍ଗରେ ଯିବା ଆସିବା କରିବା ବିଦ୍ୟା ଅଛି, କିନ୍ତୁ ଆମ ସେନା ଏ ସାଗରକୁ ପାର ହେବ କେମିତି? ଆପଣ ତାଙ୍କୁ କ'ଣ କୌଣସି ଏମିତି ବିଦ୍ୟା ଶିଖେଇ ପାରିବେ ବା ଅନ୍ୟ କୌଣସି ଉପାୟ କହିପାରିବେ ଯେଉଁଥିରେ କି ଆମେ ପୁରା ସେନା ସହିତ ସେପଟକୁ ଚାଲିଯିବା?
ପ୍ରଭୁ, ଇଏ ସବୁ ଅସୁର ବିଦ୍ୟା, ଯାହା ରାକ୍ଷସ ଜାତି ପାଇଁ ସହଜ, କିନ୍ତୁ ମାନବ ଆଉ ବାନରଙ୍କ ପାଇଁ ଏ ଉପାୟ ଉଚିତ ନୁହେଁ, କାରଣ ଏହି ଶକ୍ତି ସାତ୍ୱିକ ନୁହେଁ।
ଏହାର ଅର୍ଥ ତ ଏଇଆ ହେଲା ଯେ ଆମ ସେନା ସେପଟକୁ ଯାଇପାରିବେନି।
ଭାଇ, ମୋର ଏଇ ମତ ଯେ ଏଠିକା ଜଙ୍ଗଲ ଖୁବ୍ ଘଞ୍ଚ। ସେନା ଦ୍ୱାରା କାଠ କଟେଇ ସହସ୍ର ନାଁ ତିଆରି କରାଯାଇପାରିବ। ସେଥିରେ ବସି ଆମ ସେନା ସେପଟରେ ପହଞ୍ଚି ପାରିବେ।
ଭାଇ ଲକ୍ଷ୍ମଣ, ସୁରକ୍ଷା ଦୃଷ୍ଟିରୁ ତା ଉପରେ ବିଚାର କରନ୍ତୁ ନା। ଲଙ୍କା ନିକଟସ୍ଥ ହେଲା ପରେ ରାକ୍ଷସମାନେ ନିଜର ଉପଳ ଯନ୍ତ୍ରରେ ତା ଉପରେ ବଡ଼ ବଡ଼ ପଥର ଫିଙ୍ଗି ତାକୁ ବୁଡ଼େଇ ଦେବେ। ଆପଣଙ୍କ ସେନାଙ୍କୁ ତଟରେ ଓହ୍ଲେଇବାକୁ ଦେବେନି।
ଆପଣ ତ ସବୁ କଥାରେ ଖଣ୍ଡନ କରୁଛନ୍ତି, କୌଣସି ଉପାୟ ତ କୁହନ୍ତୁ।
ପ୍ରଭୁ, ୟାର ଗୋଟାଏ ଉପାୟ ମୋ ମୁଣ୍ଡକୁ ଆସୁଛି।
କ'ଣ?
ଆପଣ ସମୁଦ୍ରକୁ ବାଟ ମାଗନ୍ତୁ।
ସମୁଦ୍ରକୁ ବାଟ ମାଗିବି? ମାଗିଲେ କ'ଣ ସମୁଦ୍ର ମୋତେ ବାଟ ଦେଇଦେବ?
ଭାଇ, ମହାରାଜ ବିଭୀଷଣ ଠିକ୍ କହୁଛନ୍ତି। ଆମେ ସମୁଦ୍ର ହିଁ ମାର୍ଗ କରିବା ଆବଶ୍ୟକ, କିନ୍ତୁ ମାଗିବା ସପକ୍ଷରେ ମୁଁ ଆଦୌ ନୁହେଁ। ନିଜ ଧନୁତୀର ଉଠାଅ। ପ୍ରଥମେ ତମ ଧନୁର ଗୋଟାଏ ଟଙ୍କାରରେ ତାର କାନରେ ବିସ୍ଫୋରଣ ହେବ, ନହେଲେ ଧନୁରେ ତୀର ମାରିବାର ବ୍ୟବସ୍ଥା କରିବ। ତେବେ ଯାଇ ହାତ ଯୋଡ଼ି ତମ ସମ୍ମୁଖକୁ ଆସିଯିବ।
ଏମିତି କରାଗଲେ ବଡ଼ ଅନାଚାର ହେଇପାରେ ଲକ୍ଷ୍ମଣ। ଅନ୍ୟକୁ ସୁଯୋଗ ବି ନ ଦେଇ ତା ବିରୁଦ୍ଧରେ ଅସ୍ତ୍ର ଉଠାଇବା ଅହଙ୍କାର ଜନିତ ଅତ୍ୟାଚାରର ସୂଚକ। ପ୍ରକୃତ ଶକ୍ତିଶାଳୀକୁ ନିଜର ବିନମ୍ରତା କେବେ ହରାଇବା ଉଚିତ ନୁହେଁ। ଆଉ ପ୍ରଥମେ ମହାରାଜ ବିଭୀଷଣଙ୍କୁ ଆମେ ଏକଥା ତ ପଚାରିବା ଯେ ସେ କେଉଁ ଭରସାରେ ସମୁଦ୍ରକୁ ବାଟ ମାଗିବାକୁ ପରାମର୍ଶ ଦେଉଛନ୍ତି।
ପ୍ରଭୁ, ସମୁଦ୍ର ଆପଣଙ୍କ କୂଳରେ ବଡ଼, ଏକ ପ୍ରକାର ଆପଣଙ୍କ ପୂର୍ବଜ ଆଉ କୂଳଗୁରୁ ବି। ଆପଣ ଯାହାର ବଂଶଜ, ସେ ମହାରାଜ ସଗର ତ ଏ ବିଶାଳ ସାଗରକୁ ଖୋଳାଇଥିଲେ। ତେଣୁ ସମୁଦ୍ର ଉପରେ ତାଙ୍କର ବହୁତ ଉପକାର ରହିଛି। ତାଙ୍କରି କୃପାରୁ ସିନ୍ଧୁ ପୃଥିବୀ ଉପରେ ଏଭଳି ବିସ୍ତୃତ ସ୍ଥାନ ପାଇଛି। ସେଇଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସମୁଦ୍ର ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ ଆଉ ଆପଣଙ୍କ ସେନାଙ୍କୁ ସେପଟକୁ ଯିବାକୁ ଉପାୟ କହିଦେବ।
ମିତ୍ର, ଆପଣଙ୍କର ଏ କଥା ମୋତେ ବହୁତ ଭଲ ଲାଗିଲା। ଲକ୍ଷ୍ମଣ, ମୋ ପାଇଁ ଏଇଠି କୁଶର ଗୋଟାଏ ଆସନ ବିଛେଇ ଦେ। ମୁଁ ଏଇଠି ବସି ସମୁଦ୍ର ଦେବତାଙ୍କ ଆରାଧନା କରିବି, ଯେତେବେଳେ ଯାଏ ସେ ପ୍ରସନ୍ନ ହେଇ ମୋ ପ୍ରାର୍ଥନାରେ ସନ୍ତୁଷ୍ଟ ନ ହୋଇଛନ୍ତି।
ଯଥାଜ୍ଞା ଭାଇ।
ନମସ୍ତୁଭ୍ୟଂ ଜଳନିଧି ନମଃ ସରିତଃ ସ୍ୱାମୀ। ହେ ମହାସାଗର, ମୋ ମହାରାଜ ସାଗରଙ୍କର ବଂଶଜ ଦଶରଥଙ୍କ ପୁତ୍ର ରାମ ମୋ ଭାଇ ଲକ୍ଷ୍ମଣ ସହିତ ଆପଣଙ୍କ ଶରଣାଗତ ହେଉଛି। ହେ ରତ୍ନାକର, ମୋ ପୂର୍ବଜ ସାଗରଙ୍କ ଦ୍ୱାରା ଆପଣଙ୍କ ଉତ୍ପତ୍ତି ହେଇଛି। ଆଜି ରଘୁକୁଳ ଉପରେ ଆସିଥିବା ବିପତ୍ତିର ନିବାରଣ କରିବା ପାଇଁ ଏକ ବିଶାଳ ସେନା ନେଇ ଲଙ୍କା ଉପରେ ଆକ୍ରମଣ କରିବା ପାଇଁ ଆପଣ ମୋତେ ଆପଣଙ୍କ ଜଳରେ ହିଁ ମାର୍ଗ ଦେବାର ଦୟା କରନ୍ତୁ। ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ମୁଁ ଅନ୍ନ ଆଉ ଜଳ ପରିତ୍ୟାଗ କରି ଏଇଠି ବସି ଆପଣଙ୍କୁ ଆରାଧନା କରୁଛି। ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ ଜଳନିଧି।
ହେ ମହାସାଗର, ହେ ରତ୍ନାକର, ଆପଣଙ୍କ ପାଶେ ଆଜି କାର୍ଯ୍ୟ ମୋହର। ନା ଅମୃତ ନା ରତ୍ନ ଭଣ୍ଡାର, ମାଗୁ ନାହିଁ କିଛି ହେ ରଘୁବୀର। ନା ଅଛି ପକ୍ଷ ନା ଆମେ ପକ୍ଷୀ, ସେନାକୁ ମୋହର କରାଅ ପାର। କର ଉପକାର ହେ ମହାସାଗର, ରଘୁକୁଳ ଋଣୀ ରହିବ ତୁମ୍ଭର।
ରାସ୍ତା ମାଗୁଛି। ବାহ, ଭିକାରୀଙ୍କ ଭଳି ରହି ରହି ପ୍ରତି ଲୋକଙ୍କୁ ଭିକ ମାଗିବା ତାର ଅଭ୍ୟାସ ହେଇଗଲାଣି। ମୂର୍ଖ ଏ କଥା ଭାବୁଥିବ ଯେ ସମୁଦ୍ର ପାଖରେ ବସି ରୋଦନ କରିବ, ନିଜ ବ୍ୟଥା କହିବ ଯେ ମୋ ପତ୍ନୀର ହରଣ ହେଇଯାଇଛି, ତେବେ ସମୁଦ୍ର ଦୟାରେ ଦ୍ରବୀଭୂତ ହେଇ ନିଜ ଜଳ ମଧ୍ୟରେ ତାକୁ ଶୁଖିଲା ରାସ୍ତାଟେ ଦେଇଦବ।
ଯାହା ସାଙ୍ଗରେ ବିଭୀଷଣ କକାଙ୍କ ଭଳି କାପୁରୁଷ ଥିବେ, ସେ ହିଁ ଏମିତି ମୂର୍ଖାମି କରିବେ। ଅନ୍ନ ଜଳ ବିନା ଏମିତି 2-4 ଦିନ ବିତିଗଲେ ପୁଣି ସେଇ ବାନର ସେନା ତାଙ୍କର ମୃତ ଶରୀରର ଶୋଭାଯାତ୍ରା ବାହାର କରିବେ।
ନା ନା, ଏମିତି ଅଶୁଭ କଥା କୁହନି।
ମୁଁ କହୁନି ପୁତ୍ରୀ, ମୁଁ ତ କେବଳ ତତେ ରାଜମହଲର ସମାଚାର ଶୁଣଉଛି।
ଯଦି ଏକଥା ରାଜମହଲରେ ଚାଲିଥିଲା ତେବେ ସତ ହେଇଥିବ। ତେବେ କଣ ମୋ ସ୍ୱାମୀ ନିରାଶ ହେଇ ସମୁଦ୍ର ତଟରେ ବସିଛନ୍ତି? ଏମିତିରେ ବି ସମୁଦ୍ର କାହିଁକି ତାଙ୍କ କଥା ଶୁଣିବ? ଆଉ ରାବଣ ଭଳି ସଂସାରର ଅନ୍ୟ ଲୋକମାନେ ବି ତ ତାଙ୍କର ଉପହାସ କରୁଥିବେ।
ନା ନା ପୁତ୍ରୀ, ଏମିତି ନିରାଶାପୂର୍ଣ୍ଣ କଥା କାହିଁକି ଭାବୁଛୁ? ସେ ନର ରୂପରେ ଆଜି ଯାହା ବି କିଛି କରୁଛନ୍ତି, ସେ ସମସ୍ତ କାର୍ଯ୍ୟ ସଂସାରରେ ଆଦର୍ଶ ସ୍ଥାପନ ପାଇଁ କରୁଛନ୍ତି। ତୁ ତାଙ୍କ ଶକ୍ତି ଉପରେ ଭରସା ରଖ ମା।
ସେ ଅନ୍ନ ଜଳ ଗ୍ରହଣ ନ କରି ତପସ୍ୟା କରୁଛନ୍ତି। ମା, ଯେପର୍ଯ୍ୟନ୍ତ ତାଙ୍କର ବ୍ରତ ଚାଲୁଥିବ ମୁଁ ବି ଅନ୍ନ ଜଳ ଗ୍ରହଣ କରିବିନି।
ସୀତାପୁତ୍ରୀ।
ହଁ ମା, ସେ ମୋର ପତି ବି ଆଉ ମୋ ପ୍ରିୟ ବି। ସିଏ ଭୋକିଲା ରହିବେ, ମୁଁ ଖାଇବି, ଏହା ଉଚିତ ନୁହଁ। ନା ମା, ଏହା ଉଚିତ ନୁହଁ, ଏହା ଉଚିତ ନୁହଁ।
ତୁଟି ଯାଏ ଆଶା ମନରୁ, ଘଟଇ ମନେ ଘନ ନିରାଶା। ସାଗର ଦିଏନି ଉତ୍ତର କିଛି, ନାହିଁ ଆଶା କି ଭରସା।
ମା, ତମେ
ଭରତ, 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 ମୋ ରାମ କୌଣସି ସଙ୍କଟରେ ପଡ଼ିଛି। ସେ କୌଣସି ବିପତ୍ତିର ଗଭୀର ସମୁଦ୍ରରେ ବୁଡ଼ି ବୁଡ଼ି ଯାଉଛି।
ଇଏ ତୁମେ କ'ଣ କହୁଛ ମାତା? ଏହା ଅସମ୍ଭବ।
ନା, ମୁଁ ଆଜି ରାତିରେ ଗୋଟେ ସ୍ୱପ୍ନରେ ରାମକୁ ଏକ ଅତଳ ସାଗର ମଧ୍ୟରେ ଏକାକୀ ବସିଥିବାର ଦେଖିଛି। ତା ସାଙ୍ଗରେ ସୀତାକୁ ଦେଖିପାରିଲିନି। ସେ ଏକୁଟିଆ, ଭୋକିଲା, ତୃଷାର୍ତ୍ତ। ଆଉ ଧୀରେ ଧୀରେ ସମୁଦ୍ରର ଲହରୀ ତାକୁ ବୁଡ଼େଇ ଚାଲିଛି। ଭରତ, ଭରତ, ତୁ ଭାଇର ଖବର ନେ। ସେ ନିଶ୍ଚିତ କୌଣସି ସଙ୍କଟ ପଡ଼ିଯାଇଛି। ତାର ସହାୟତାର ଆବଶ୍ୟକତା ହଉଥିବ ନିଶ୍ଚିତ।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଭାଇଙ୍କ ଉପରେ କୌଣସି ବିପଦ ଆସିପାରିବନି। ଏବେ ତାଙ୍କ ଆସିବା ଦିନ ପାଖେଇ ଆସିଲାଣି ତ, ସେଥିପାଇଁ ବିଭିନ୍ନ ଭାବନାରେ ତମ ମନ ଭ୍ରମିତ ହେଉଛି। ନହେଲେ ତାଙ୍କ ଶକ୍ତି ଆଗରେ ସଂସାର କ'ଣ, ତିନି ଲୋକରେ ବି କେହି ତିଷ୍ଠି ପାରିବେନି। ଦେଖ, ତାଙ୍କ ଚରଣ ପାଦୁକା ଉପରେ ରଖିଥିବା ଫୁଲ ଆଦୌ ଝାଉଁଳି ପଡ଼ିନି। ସବୁ ଫୁଲ କେମିତି ପ୍ରସନ୍ନତାରେ ଆହ୍ଲାଦିତ। ଶାସ୍ତ୍ର ଅନୁସାରେ ଏହା ଶୁଭ ଲକ୍ଷଣର ସୂଚକ।
ନା, ଶାସ୍ତ୍ର ଲିଖିତ ଶୁଭ ଅଶୁଭର ଜ୍ଞାନ ମିଥ୍ୟା ହୋଇପାରେ, କିନ୍ତୁ ମାର ହୃଦୟର ସୂଚନା କେବେ ମିଛ ହୋଇପାରିବନି। ମୁଁ ସ୍ପଷ୍ଟ ଦେଖିଛି ମୋ ରାମ ସମୁଦ୍ର ଭିତରେ ପଶି ଯାଇଛି। ଭରତ, ଭରତ, ଭରତ ବାବୁରେ, ସମୁଦ୍ର ଏଠୁ କେତେ ଦୂର? ମତେ ସେଠି ନେଇଚାଲ, ମତେ ସେଠି ନେଇଚାଲ।
ମାତା, ସମୁଦ୍ର ମୁଁ ଦେଖିନି, ଶୁଣିଛି ବହୁତ ଦୂରରେ।
ବହୁତ ଦୂରରେ, ବହୁତ ଦୂର, ଏଠୁ ବହୁତ ଦୂରରେ ମୋ ପୁଅ ସଙ୍କଟରେ, ଆଉ ମୁଁ ମୋ ମା ହେଇ ଏଠି ରାଜମହଲର ସୁଖ ଭୋଗୁଛି। ପୁତ୍ର, ପୁତ୍ରରେ, ଯଦି ମୋର ପର ଥାନ୍ତା ମୁଁ ତୋ ପାଖକୁ ଉଡ଼ିକି ଚାଲି ଯାଇଥାନ୍ତି। କିନ୍ତୁ କଣ କରିବି? ତୁ ଯୋଉଠି ଥା, ଯୋଉ ଅବସ୍ଥାରେ ଥା, ମୁଁ ଡାକୁଛି, ଭଗବାନ ପୁଣ୍ଡରୀକାକ୍ଷ ତତେ ସହାୟ ହୁଅନ୍ତୁ। ତୋର ବିଜୟ ହଉ, ତୋର ବିଜୟ ହଉ।
ବିନତି ନ ଶୁଣେ ନିଷ୍ଠୁର ଜଳଧି, ଗଲା ବିତି ତିନି ଦିନ। ଅସ୍ଥିର ଶାନ୍ତ କ୍ରୋଧେ ଜର୍ଜରିତ ହୋଇଲେ ରଘୁନନ୍ଦନ।
ହେ ମହାସାଗର, ଭୂତକାଳ ସାକ୍ଷୀ ଅଛି, ଇକ୍ଷ୍ୱାକୁ ବଂଶ ସର୍ବଦା ପରହିତକାରୀ ହେଇ କିଛି ନା କିଛି ଦେଇ ଆସିଛନ୍ତି, କାହାଠୁ କେବେ କିଛି ନେଇନାହାନ୍ତି, ପ୍ରାର୍ଥନା ବି କରିନାହାନ୍ତି। ରଘୁବଂଶୀ ରାମ ଆଜି ପ୍ରଥମ ଥର ନିଜ ଅଧିକାରରେ କିଛି ମାଗିଲା, କିଛି ଆଶା ରଖି ତମକୁ ଉପାସନା କଲା। 3 ଦିନ ଧରି ବିଧିବଦ୍ଧ ଭାବେ ପୂଜା କରିବା ପରେ ବି ଉତ୍ତରରେ ତମେ ନିଜର ଅହଙ୍କାରରେ କେବଳ ମତେ ଗର୍ଜନ ଶୁଣେଇ ଚାଲିଛ। ମନ୍ଦବୁଦ୍ଧି ଜଳଧି, ତମ ଉପରେ ରାମର ପ୍ରାର୍ଥନାର କୌଣସି ପ୍ରଭାବ ପଡ଼ିଲାନି। ତମେ ରାମର ବିନମ୍ରତାକୁ ତାର ଅସମର୍ଥତା ଭାବି ତା ସହିତ ଜଡ଼ ଭଳି ବ୍ୟବହାର କଲ। ସଂସାର ଆଜି ପର୍ଯ୍ୟନ୍ତ ରାମର କୃପା ଦେଖିଛି, ତାର କୋପ ଦେଖିନି। ଲକ୍ଷ୍ମଣ,
ଭାଇ,
ତୁ ମୋର ଧନୁ ଆଉ ସର୍ପ ଭଳି ଭୟଙ୍କର ତୀର ନେଇଆ। ଆଜି ଏ ସାରା ସଂସାର ରାମର କୋପ ବି ଦେଖିବ।
ଯଥାଜ୍ଞା ଭାଇ। ଏ କାମ ଯଦି ସେତେବେଳେ କରିଥାନ୍ତେ ତେବେ ଆମର 3 ଦିନ ବ୍ୟର୍ଥ ଯାଇନଥାନ୍ତା।
ଏବେ ଗୋଟିଏ ମୁହୂର୍ତ୍ତ ବି ବ୍ୟର୍ଥ ଯିବନି। ତୁ ମୋ ଧନୁ ତୀର ନେଇଆ।
ଯଥାଜ୍ଞା ଭାଇ। ଏଇ ନିଅନ୍ତୁ ଭାଇ।
ଯେମିତି ମୂର୍ଖ ଆଗରେ ବିନମ୍ରତା ଦେଖେଇବା ଆଉ କୁଟିଳ ସାଙ୍ଗରେ ପ୍ରୀତି କରିବା ବ୍ୟର୍ଥ ହେଇଥାଏ, ଯେମିତି ମୋହ ମମତାରେ ଫାନ୍ଦି ହେଇଥିବା ଲୋକକୁ ଜ୍ଞାନର ଉପଦେଶ ଦେବା ଆଉ ଅନୁର୍ବର ଭୂଇଁରେ ବୀଜ ବୁଣିବା ବିଫଳ ହେଇଥାଏ, ସେହିପରି ତୋ ଭଳି ଅହଙ୍କାରୀର ସାମ୍ନାରେ ରାମର ବିନମ୍ର ପୂଜାର କିଛି ମୂଲ୍ୟ ରହିଲାନି। ସମସ୍ତ ଦେବୀ ଦେବତା ଆଉ ଏଠିକାର ଚରାଚର ଜୀବ ଏ କଥାର ଆପଣ ସାକ୍ଷୀ ରହିଲେ ଯେ ମୋ ପାଖରେ ସମସ୍ତ ସମୁଦ୍ରକୁ ଶୁଖେଇ ଦେବାର ଶକ୍ତି ରହିଥିଲେ ବି ମୋ ବରୁଣ ଦେବତାଙ୍କ ମାନ ରକ୍ଷା ପାଇଁ ପୂର୍ଣ୍ଣ ବିନୟ ଆଉ ସମ୍ଭ୍ରମତାର ସହିତ ସମୁଦ୍ରର ପୂଜା କରିଛି ଆଉ ସେନା ସହିତ ପାର ହେବା ପାଇଁ ତାଙ୍କୁ ସହାୟତା ମାଗିଛି। କିନ୍ତୁ ଏ ଶଠ ମୋର କେବଳ ଉପହାସ ହିଁ କରିଛି। ଶାସ୍ତ୍ର କହେ ଯେ ଯେମିତି କଦଳୀ କାଟିଲା ପରେ ହିଁ ଫଳ ଦେଇଥାଏ, ଠିକ୍ ସେମିତି ନିଜକୁ ଦଣ୍ଡ ଦେଲା ପରେ ହିଁ ସେ ନତ ହେଇଥାଏ। ତେଣୁ ଏବେ ମୁଁ ବ୍ରହ୍ମାସ୍ତ୍ରର ସନ୍ଧାନ କରି ଏ ସମୁଦ୍ରକୁ ପାତାଳ ପର୍ଯ୍ୟନ୍ତ ଶୁଖେଇ ଦେବି, ଆଉ ଏଠି ଜଳର ସ୍ଥାନରେ କେବଳ ବାଲି ଆଉ ପଥର ରହିଯିବ, ଯାହା ଉପରେ ମୋ ସମଗ୍ର ସେନା ଆଗକୁ ଚାଲିବ। ଜୟ ବ୍ରହ୍ମଦେବ।
ତ୍ରାହି ମାಂ, ତ୍ରାହି ମାଂ, ତ୍ରାହି ମାଂ, ତ୍ରାହି ମାଂ, ତ୍ରାହି ମାଂ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ।